ଯବାନଙ୍କୁ ଅଡୁଆ ଗ୍ରୀଷ୍ମ ପ୍ରବାହ, ଯେଉଁ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ସମୟରେ ଜାରି ରହିଛି, ଉଷ୍ମ ବାୟୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରବାହ ହେଉଛି। ଛତିଶଗଡ଼ରେ ସର୍ଚ୍ଚ ଅପରେସନ ବେଳେ ଯବାନ ଅସୁସ୍ଥ ହୋଇଥିବା ନେଇକି ସୂଚନା ଆସୁଛି। ଛତିଶଗଡ଼ ବିଜାପୁରରେ ମା ଅପରେସନ ପାଇଁ ମୁତୟନ ଯବାନମାନେ ହିଟ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଯେତେବେଳେ ଚତୁର୍ଥ ଦିନରେ ବିଜାପୁରରେ ଜାରି ରହିଛି ଏନକାଉଣ୍ଟର, ହେଲେ ହିଟ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇଛନ୍ତି 15 ଯବାନ ଆଉ ଅସୁସ୍ଥ ହୋଇଛନ୍ତି। ଯବାନଙ୍କୁ ତେଲେଙ୍ଗାନା ସ୍ଥାନାନ୍ତରିତ କରାଯାଇଛି। ତେଲେଙ୍ଗାନା ସ୍ଥିତ ଭେଙ୍କଟାପୁରମ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା ଜାରି ରହିଛି। କେର୍ଟାଗେଟା ପାହାଡ଼କୁ ଏବେ ଘେରି ରଖିଛନ୍ତି ଯବାନମାନେ ଆଉ ହିଡମାଙ୍କ ନେତୃତ୍ୱରେ ହଜାରରୁ ଅଧିକ ମାଓବାଦୀଙ୍କ ଉପସ୍ଥିତି ଯେତେବେଳେ ରହିଛି ଆଉ ତାକୁ ନେଇକି ଅପରେସନ ଜାରି ରହିଛି। ଗୋଟେ ପଟେ ଏମାନେ ହେଉଛନ୍ତି ଦେଶ ଭିତରର ଶତ୍ରୁ ଆଉ ଦେଶ ବାହାରର ଶତ୍ରୁ, ଦୁଇଟି ସ୍ଥିତି ବର୍ତ୍ତମାନ ସମୟରେ ଭାରତ ଜୁଝୁଛି। ଗୋଟେ ପଟେ ପହଲଗାମର ଆଟାକ୍ ପରେ କେମିତି ଭାରତ ବର୍ତ୍ତମାନ ସମୟରେ ଏ ଆତଙ୍କବାଦୀଙ୍କ ସହିତ ଜୁଝୁଛି ଆଉ ଆତଙ୍କବାଦୀଙ୍କର ଯୋଉ ଆକା ପାକିସ୍ତାନ ସହିତ ମୁହଁତୋଡ଼ ଜବାବ ଦେବା ପାଇଁ ଚେଷ୍ଟା କରୁଛି, ତ ଭିତରେ ମାଓବାଦୀମାନେ, ନକ୍ସଲପନ୍ଥୀମାନେ କେମିତି ଅସ୍ଥିରତା ସୃଷ୍ଟି କରୁଛନ୍ତି, ତାକୁ ଚ୍ୟାଲେଞ୍ଜର ସାମ୍ନା କରୁଛି ବା ସେ ଚ୍ୟାଲେଞ୍ଜକୁ ସାମ୍ନା ମଧ୍ୟ ଭାରତ କରୁଛି, ପ୍ରତ୍ୟେକଟି ରାଜ୍ୟ କରୁଛନ୍ତି ଯେଉଁମାନେ ମାଓ ଅଧ୍ୟୁଷିତ ଅଞ୍ଚଳ ଭିତରେ ଅଛନ୍ତି। ଏସବୁ ଭିତରେ ଦାଉ ସାଧିଛି ହିଟ୍ ୱେଭ୍, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆପଣ ସମସ୍ତେ ଜାଣିଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ କେମିତି ତାପମାତ୍ରା 45 47 ଅତିକ୍ରମ କରୁଛି। ଯଦି ଆର୍ଦ୍ରତାକୁ ଆପଣ ମିଶାଇବେ ଆହୁରି 3-4 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହେଉଛି। ପାଖାପାଖି 47-50 ଡିଗ୍ରୀ ଭଳି ତାପମାନ ଯେତେବେଳେ ଅନୁଭୂତ ହେଉଛି, ସେତିକିବେଳେ ଯବାନମାନେ ଯେତେବେଳେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଏ ସର୍ଚ୍ଚ ଅପରେସନକୁ ଜୋରଦାର କରୁଛନ୍ତି, ତାଙ୍କର ଖାଦ୍ୟ ପାନୀୟ ଏସବୁ ମଧ୍ୟ ପ୍ରଭାବିତ ହୁଏ ଏ ସର୍ଚ୍ଚ ଅପରେସନ ସମୟରେ। ଆଉ ସେତିକି ବେଳେ ଇଏ ଗ୍ରୀଷ୍ମ ପ୍ରବାହ ଦାଉ ସାଧିଛି। ଆଉ ଚତୁର୍ଥ ଦିନରେ ବିଜାପୁରରେ ଯେତେବେଳେ ଏନକାଉଣ୍ଟର ଜାରି ରହିଛି, ସେତିକି ବେଳେ 15 ଯବାନ ଅସୁସ୍ଥ ହେଉଛନ୍ତି। ଅସୁସ୍ଥ ଯବାନଙ୍କୁ ତେଲେଙ୍ଗାନା ସ୍ଥାନାନ୍ତରିତ କରାଯାଇଛି। ତେଲେଙ୍ଗାନା ସ୍ଥିତ ଭେଙ୍କଟାପୁରମ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଏମାନଙ୍କ ଜାରି ରହିଛି। ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ପ୍ରବଳ ଗ୍ରୀଷ୍ମ ପ୍ରବାହ, ସେଥିପାଇଁ 15 ଯବାନ ଅସୁସ୍ଥ ହୋଇଥିବା ନେଇକି ସୂଚନା ମଧ୍ୟ ଅଛି। ଶୀଘ୍ର ସୁସ୍ଥ ହେଇଯିବେ ତ ମାନେ?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏମାନଙ୍କୁ ବର୍ତ୍ତମାନ ଜଙ୍ଗଲ ଭିତରୁ ସ୍ଥାନାନ୍ତରିତ କରାଯାଇଛି, ହେଲିକପ୍ଟର ଯୋଗେ ଏମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଏପରି କିଛି ସୂଚନା ବର୍ତ୍ତମାନ ଆସୁଛି। ତେବେ ଅବିନାଶ, ଆପଣ ଜାଣିଥିବେ ମା
ହଁ, କୁହନ୍ତୁ ଦେବବ୍ରତ। ଓକେ, ଦେବବ୍ରତ ଆମ ସହିତ ଯୋଡ଼ି ହେଉଛନ୍ତି। ଯେମିତି କହୁଥିଲେ, ହେଲିକପ୍ଟର ଯୋଗେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ତେଲେଙ୍ଗାନାକୁ। 15ରୁ ଅଧିକ ଯବାନ ଅସୁସ୍ଥ ହୋଇଛନ୍ତି। ଚତୁର୍ଥ ଦିନରେ ବିଜାପୁରରେ ଏନକାଉଣ୍ଟର ଜାରି ରହିଛି। ନକ୍ସଲମାନଙ୍କୁ ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଉଛି, କାହିଁକି ନା ଯେଉଁଭଳି ଭାବରେ ସେମାନେ ଉତ୍ପାତ ମଚେଇଛନ୍ତି, ଭିନ୍ନ ଭିନ୍ନ ଜାଗାରେ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ଦେବବ୍ରତ, ଆପଣ କହୁଥିଲେ, କୁହନ୍ତୁ।
ହଁ ଅବିନାଶ, ଯେଭଳି ଭାବରେ ଆପଣ ଜାଣିଥିବେ ମାଓ ଇତିହାସରେ ସବୁଠାରୁ ବଡ ଅପରେସନ ବର୍ତ୍ତମାନ ଲଞ୍ଚ କରାହୋଇଛି, ବିଶେଷ କରି ଛତିଶଗଡ଼, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ସୀମାବର୍ତ୍ତୀ ଅଞ୍ଚଳ। ଏବଂ ଯୋଉ ପୁରା ଅପରେସନାଲ ଏରିଆ କଥା ଯଦି ଆମେ ଆଲୋଚନା କରିବା, ଛତିଶଗଡ଼ ବିଜାପୁରର ଯୋଉ କେରେଗେଟା ଜଙ୍ଗଲ ରହିଛି, କେରେଗେଟା, ନାଡ଼ପାଲି, ପୂଜାରୀ କାଙ୍କେର ଏସବୁ ଅଞ୍ଚଳର ଯୋଉ ପାହାଡି ଇଲାକା ରହିଛି, ସେଇ ପାହାଡି ଇଲାକାରେ ବର୍ତ୍ତମାନ ଅପରେସନ ଜାରି ରହିଛି। ଆପଣ ଜାଣିଥିବେ ତିନି ରାଜ୍ୟର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଯବାନ ଏହି ଅପରେସନରେ ସାମିଲ ହୋଇଛନ୍ତି ଏବଂ କୋବ୍ରା, ଏସଟିଏଫ ଏବଂ ଆପଣ ଯଦି ଦେଖିବେ C660ର ଯୋଉ କମାଣ୍ଡର ରହିଛନ୍ତି ମହାରାଷ୍ଟ୍ରର, ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ଆନ୍ଧ୍ରର, ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନ ମାନେ ମଧ୍ୟ ସାମିଲ ହୋଇଛନ୍ତି। ଗତ 4 ଦିନ ଧରି ଅପରେସନ ଜାରି ରହିଛି ଏବଂ ଆପଣ ଜାଣିଥିବେ ଯୋଉ କେରେଗେଟା କଥା ଆମେ କହୁଛେ, ସେ କେରେଗେଟା ହଉଛି ଟପ୍ ମାଓ ନେତା ହିଡମା ଏବଂ ତାଙ୍କ ଯୋଉ 1 ନମ୍ବର ବାଟାଲିୟନ ସେଇ ଅଞ୍ଚଳରେ ସକ୍ରିୟ ରହିଛି। ଯେହେତୁ ଆପଣ ଦେଖିବେ କ୍ରମାଗତ ଭାବେ ମାଓ ଅପରେସନ ଜାରି ରହିଛି, ବର୍ତ୍ତମାନ ସମସ୍ତ ମାଓବାଦୀ, ବିଶେଷ କରି ବଡ ବଡ ଯୋଉ ହାଇଡଆଉଟ୍ସ ଗୁଡିକୁ ଛାଡି ବର୍ତ୍ତମାନ ସମସ୍ତ ମାଓବାଦୀଙ୍କର କେନ୍ଦ୍ର ଭୂମି କିମ୍ବା ଯୋଉ ସେମାନେ ସେଇ କେରେଗେଟା ଜଙ୍ଗଲରେ କନଫାଇଣ୍ଡ ହେଇକି ରହିଛନ୍ତି, ତେଣୁ ସେଠାରେ ମାଓବାଦୀଙ୍କର ଗୋଟିଏ ବଡ ଜମାବଡା ରହିଛି ଏବଂ ଏହି ଗୋଇନ୍ଦା ତଥ୍ୟକୁ ଆଧାର କରି ବଡ ଅପରେସନ ଲଞ୍ଚ କରାଯାଇଥିଲା। 4 ଦିନ ଧରି ଅପରେସନ ଜାରି ରହିଛି। ତେବେ 4 ଦିନ ଧରି ଘଞ୍ଚ ଜଙ୍ଗଲରେ ଅପରେସନ କରିବା ଏଇ ଖରାଟିଆ ପାଗରେ ଆପଣ ଅନୁମାନ କରିପାରୁଥିବେ ଅବିନାଶ, ତାପମାତ୍ରା କଥା ଯଦି ଆମେ ଆଲୋଚନା କରିବା, 42ରୁ 45 ଡିଗ୍ରୀ ତାପମାତ୍ରା ରହିଛି। 4 ଦିନ ଧରି ଘଞ୍ଚ ଜଙ୍ଗଲରେ ଅପରେସନ କରିବା କେତେ କଷ୍ଟକର ହୋଇପଡିଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ପାନୀୟ ଜଳର ମଧ୍ୟ ଅଭାବ ଯବାନମାନଙ୍କ ପାଖରେ ରହିଛି। ତେଣୁ ଏପରି ଗ୍ରୀଷ୍ମ ପ୍ରବାହର ଶିକାର ସେମାନେ ହଉଛନ୍ତି। ହିଟ୍ ୱେଭରେ ଆକ୍ରାନ୍ତ ହେଇ ସେମାନେ ଅସୁସ୍ଥ ହୋଇ ପଡୁଛନ୍ତି ଏବଂ ଅସୁସ୍ଥ ଯବାନମାନଙ୍କୁ ତୁରନ୍ତ ପ୍ରାଥମିକ ଉପଚାର ପାଇଁ ସେମାନଙ୍କୁ ହେଲିକପ୍ଟର ଯୋଗେ
ଠିକ ଅଛି ଦେବବ୍ରତ, ଇଏ ସ୍ୱାଭାବିକ ଭାବରେ ଯେତେବେଳେ ତାପମାତ୍ରା ଏତେ ରହିଛି ଆଉ ଦୀର୍ଘ ସମୟ ଧରିକି ଅପରେସନ ଚାଲୁଛି ଆଉ ସେମାନେ ଅସୁସ୍ଥ ହୋଇପଡ଼ିବା ସ୍ୱାଭାବିକ। ଅନେକ ଅନେକ ଧନ୍ୟବାଦ ଦେବବ୍ରତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି, ଅଧିକ ଚିକିତ୍ସା ସେମାନଙ୍କର ଜାରି ରହିଛି।